ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul Boarding School.
Ganjam ଜିଲ୍ଲା ଧରାକୋଟର ବାଖରକଟା ଗାଁରେ ପଣା ନେଲା ପ୍ରାଣ। ଝାଡ଼ାବାନ୍ତିରେ 2 ମୃତ, 50ରୁ ଅଧିକ ଆକ୍ରାନ୍ତ। ଗାଁରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର, ଚିକିତ୍ସା ଜାରି। ରୋଗରୁ ମୁକ୍ତି ପାଇଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା। ପଶ୍ଚିମରେ ତାତି, ଉପକୂଳରେ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ପାରଦ। ପାଣିପାଗ ବିଭାଗ କହିଲା, 5 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ସେପଟେ ଖରା ସାଙ୍ଗକୁ ଚିନ୍ତା ବଢ଼ାଇଛି ଜଙ୍ଗଲ ନିଆଁ। ଧୋକା ଦେଲା ଜଳସେଚନ ବିଭାଗ। ରବି ଋତୁ ପାଇଁ ତଳି ପକାଇବା ପରେ ପାଣି ବନ୍ଦ ଅଭିଯୋଗ। ଜଳିଯାଇଥିବା ତଳି ଖାଉଛନ୍ତି ଗାଈଗୋରୁ। ଚିନ୍ତାରେ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ଚାରିଖଣ୍ଡ ଗାଁର ଚାଷୀ। ବାଲେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏମ୍ସ ସାଟେଲାଇଟ୍ ହସ୍ପିଟାଲ। 2 ମାସରେ କାର୍ଯ୍ୟକ୍ଷମ ହେବ ଓପିଡି ସେବା। ଭିତ୍ତିଭୂମି ପରଖିବା ପରେ ସୂଚନା ଦେଲେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ। ବୌଦ୍ଧ ଜିଲ୍ଲା ମହାଲିକପଡ଼ା ପଞ୍ଚାୟତର 10ଟି ଗାଁକୁ ନାହିଁ ସବୁଦିନିଆ ରାସ୍ତା। ଭତ୍ତା ଏବଂ ଚାଉଳ ପାଇଁ 25 କିଲୋମିଟର ଯାଉଛନ୍ତି ହିତାଧିକାରୀ। 30 ବର୍ଷ ଭିତରେ ପଡ଼ିନି ମୁଠାଏ ବି ମାଟି। ଆମ୍ବୁଲାନ୍ସ କଥା ପଚାରେ କିଏ? ଏବଂ ସରକାରୀରେ ବେସରକାରୀ ହସ୍ପିଟାଲର ଭ୍ରମ। ହର୍ବାଲ ଗାର୍ଡେନ, ଯୋଗ କେନ୍ଦ୍ର ଏବଂ କ୍ୟାଣ୍ଟିନ୍ ସୁବିଧା ଯୋଗାଇଲା ଗଜପତି ଜିଲ୍ଲାର ଚନ୍ଦ୍ରଗିରି ହସ୍ପିଟାଲ। ଅନୁକୂଳ ପରିବେଶ କ୍ଷେତ୍ରରେ ରାଜ୍ୟରେ ହେଲା ନମ୍ବର 1।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul Boarding School.